ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଓଁ ସାଇରାମ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଏଇଟା ସନ୍ଧ୍ୟା ଟାଇମ୍ 5 ବଜଲାନ। ଆଉ ମୁଇଁ ସକାଲେ କାଁ କାଁଟା କଲି ଆପଣମାନଙ୍କୁ ଟିକେ ଦେଖି ନାଇଁ ପାରିଲି। ଏଛେନ୍ ସନ୍ଧ୍ୟାରେ କାଣା କର୍ମି ଆପଣମାନେ ଦେଖାବେ। କେନ୍ତା କି ମୁଇଁ ଆଜ୍ ଟିକେ ମୋର୍ ସାଙ୍ଗ ଘର୍ ଯାଇଥିଲି, ତା ସେ କପଡ଼ା ଦୁକାନ ଦେଇଛେ, ଶାଢ଼ୀ ସୁଡ଼ା ରଖ୍ସି, ତାର୍ ଠାନ୍କେ ମୁଇଁ ଶାଢ଼ୀ ଘିନି ଯାଇଥିଲି। ସେଥିର୍ଲାଗି ମୁଇଁ ସକାଲର୍ କିଛି ଭିଡ଼ିଓ ନାଇଁ କରିପାରିଲି। ଏଛେନ୍ ସନ୍ଧ୍ୟାରେ କାଁ କାଁଟା କର୍ମି ଆପଣମାନେ ଟିକେ ଦେଖିବେ ଆଉ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ଯେନ୍ମାନେ ନୂଆ ବି ଦେଖିବେ ସେମାନେ ବି ସବସ୍କ୍ରାଇବ୍ କରବେ। ବେଲେ ଚାଲୁନ୍ ଯିମା, ମୁଇଁ କାଁ କାଁଟା କର୍ମି ଆପଣମାନେ ଟିକେ ଦେଖିଦଉନ୍ ନାଇଁ। ବାଏ। ଦେଖୁନ୍, ଇଟା ହଉଛେ କଞ୍ଚା ବାଦାମ। ଇଟା ଟିକେ ଖରା ନ ଶୁଖେଇ ଦେଇଛନ୍ ବେଲେ ମୁଇଁ ଇଥିର୍ ଭିଡ଼ିଓ ଟିକେ କରିଛେଁ। ଆଉ ମୋର୍ ସାଙ୍ଗ ଘରକେ ମୁଇଁ ଯାଇଥିଲି, 12 ବଜେ ଆସିଲି, ସେଥିର୍ଲାଗି ତ ରନ୍ଧାବଢ଼ା ନାଇଁ କଲି। ବେଲେ ଦେଖିଲି ଇଟା କଞ୍ଚା ବାଦାମ ବଜାରରୁ ଘିନି ଆନିଛନ୍, ବେଲେ ଏଥିର୍ ଟିକେ ପହେଲା ଟିକେ ଭିଡ଼ିଓ ଟିକେ କରିଦେସି କହିଲି। ଆଉ ଦେଖୁନ୍, ଏଇଟା ତ ସନ୍ଧ୍ୟାର ହେଇଗଲାନ 5:30। ଇଟା ମୁଇଁ ଡାଲମା କରିଛେଁ। ସବୁ ଇନ ଅମୃତମଡ଼ା, ପୁଟଲ, ଆଲୁ, ମାଖନ୍, ବାଇଗଣ ସବୁ ଇଟା ସିଝେଇ ଦେଇଛେଁ ଦେଖୁନ୍। ତାପରେ ଡାଲମାକେ ପରଝବାର୍ ଲାଗି ମୁଇଁ ସବୁ ରେଡ଼ି କରିଛେଁ। ଏଇଟା କଢ଼େଇଟା ବସେଇ ଦେଇଥିଲି ଯେ ଗରମ ହେଇଗଲାନ, ବେଲେ ମୁଇଁ ଇଟା ତେଲ୍ ଟିକେ ଦେଇ ଦଉଛେଁ ଦେଖୁନ୍। ତାପରେ ମୁଇଁ ଇନ ଜିରା ଦେମି, ସୁର୍ଷୋ ନାଇଁ ଦିଏଁ। ଜିରା ଦେଲେ ଡାଲମା ଥି ଟିକେ ଭଲ୍ ବାସ୍ନା ଦେସି, ସେଥିର୍ଲାଗି ମୁଇଁ ଜିରା ଦଉଛେଁ ଦେଖୁନ୍। ତାପରେ ଡାଲମାରେ ମୁଇଁ ଶୁଖା ମିର୍ଚା ଦେମି। ଆଉ ଏଟା ଲେସୁନ୍ ଉଚେଇଥିଲି 4-5 କଲି, ଯେଟା ଦେଇ ଦଉଛେଁ ଲେସୁନ୍କେ। ଆଉ ଏଟା ଦେଖୁନ୍ ଅଦା ବି ମୁଇଁ ଏଇଟା କୁଟି କୁଟି କାଟିକରି ଇଟା ଦେଇଦେଲି। ଆଉ ଶୁଖା ମିର୍ଚା ଦେଖୁନ୍, ମୁଇଁ ଇଟା ଏଛେନ୍ ଲଗଉଛେଁ ତିନିଟା। ଡାଲମାରେ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି। ଆମେ କେବେ ବି ଡାଲମାରେ କଞ୍ଚା ମିର୍ଚା ନାଇଁ ଦଉଁ। ଯେବେ ବି ମୁଇଁ ଡାଲମା କର୍ସି, ଶୁଖା ମିର୍ଚା ସେନ ପରଝିସି, ଟିକେ ଭଲ୍ ବାସ୍ନା ଦେସି ଶୁଖା ମିର୍ଚାର। ଆଉ ଦେଖୁନ୍, ଏଇଟା ପିଆଜ ଗୁଟେ କାଟିଥିଲି, ସେଟାକେ ମୁଇଁ ଦେଲି ଏଛେନ୍। ଆଉ ଏଟାକେ ମୁଇଁ ଭଲ୍ କରି ଟିକେ ଭାଜିଦେମି। ଆଉ ଇନ ମୁଇଁ ତେଜପତର୍ ନାଇଁ ଲଗାଲି, କେନ୍ତା ଟିକେ ପସନ୍ଦ ନାଇଁ କରନ୍, ଲେକିନ୍ ଡାଲମାରେ ତେଜପତର୍ ବି ଦେଲେ ବି ଭଲ୍ ଲାଗ୍ସି। ଲେକିନ୍ ଆମର୍ ଘରେ ଟିକେ ପସନ୍ଦ ନାଇଁ କରନ୍ ତେଜପତର୍ ଦେଲେ ଡାଲମା ଥି। ଆଉ ଅଦାଟା ମୁଇଁ କମ୍ ଦେଇଛେଁ, କେନ୍ତା ଆମର୍ ସେ ସାନ୍ ଝିଅ ଅଦା ପାଇଲେ ଟିକେ ଭଲ୍ ନାଇଁ ଲାଗେ କହେସି, ସେଥିର୍ଲାଗି ମୁଇଁ କମ୍ ଦେଇଛେଁ। ଟିକେ ତାର୍ ବାସ୍ନା ଦେବାର୍ ଲାଗି କମ୍ ଲଗେଇଛେଁ ଅଦା, ମାନେ ଛୋଟ୍ ଛୋଟ୍ ପିସ୍ କରିକରି ଟିକେ ଲଗେଇଛେଁ। ଦେଖୁନ୍, ଏଛେନ୍ ମୁଇଁ ଇଟା ପାତଲଘଣ୍ଟା ଦେମି। ଇଟା ପାତଲଘଣ୍ଟା ମୁଇଁ ଦୁଇଟା କାଟିଛେଁ, ପାତଲଘଣ୍ଟା ଲଗେଇଦେମି। ତାପରେ ଇନ ନୁନ୍ ନୁନା ଦେଇକରି ସିଝାଲା ବେଲେ, ଡାଲମା ସିଝାଲା ବେଲେ ମୁଇଁ ତ ନୁନ୍ ଦେଇଥିଲି। ତାପରେ ଯେତ୍କି ଲାଗ୍ବା ଏଟା ମୋର୍ ହିସାବେ ମୁଇଁ ଲଗଉଛେଁ ନୁନ୍ଟା। ଆଉ ଡାଲମା ଟିକେ ପସନ୍ଦ ଲାଗ୍ସି ସମସ୍ତଙ୍କୁ। ଆମର୍ ଘର ଅମୃତମଡ଼ା ଆଣିଥିଲେ ଏଟା ବଜାରରୁ, ବେଲେ ଡାଲମା ଟିକେ ରାନ୍ଧ କହିଲେ। ଦେଖୁନ୍, ମୁଇଁ ଏଇଟା ଖାପି ଦଉଛେଁ, ଏଇ ଟମାଟରଟା ଜଲ୍ଦି ଟିକେ ସିଝବା। ଆଉ ଅମୃତମଡ଼ା ଡେଲି ଖାଇଲେ ବି ବହୁତ ଭଲ୍ ଏ ନିଜର୍ ଦେହ ଲାଗି। ଦିନେ ଦିନେ ଆମେ ଅମୃତମଡ଼ା ଭଜା ବି କରସୁଁ, ଦେଖେଇଦେମି ଆପଣମାନଙ୍କୁ ଭଜା। ଦେଖୁନ୍, ତାର୍ ଯେନ୍ ପାତଲଘଣ୍ଟା ଯେନ୍ ସନ୍ତୁଲିଥିଲି, ମୁଇଁ ଏଇଟା ଡାଲମାରେ ଏଇଟା ପକେଇଦେଲି ସବୁକେ।
ତାପରେ ଆଉ ଟିକେ ମୁଇଁ ଏଇଟା ଡବକେଇ ଦେମି। ଯାହା ଡାଲମାର ଯେନ୍ ବନେଇଥିଲି ପେଷ୍ଟ, ସେଟା ଭଲ୍ କରି ଟିକେ ଡବକି ଗଲେ ଭଲ୍ ଲାଗ୍ବା। ଆପଣମାନେ ବି ତ ଏନ୍ତେ ବନଉଥିବେ। ଆଉ ଏଟା ତ ଆଜ୍ ବହୁତ ଫେର୍ ଗରମ ଲାଗୁଛେ। ଏଟା ବର୍ଷା ଟିକେ ହେଲା ଯେ ଟିକେ ଭଲ୍ ଲାଗଲା। ଆଜ୍ ବି ଟିକେ ଟିକେ ଭଲ୍ ଲାଗଲା ଯେ ଏଛେନ୍ ସନ୍ଧ୍ୟାକେ ଟିକେ ଗରମ ଲାଗୁଛେ ମତେ। ଦେଖୁନ୍, ଯେନ୍ ଧନିଆ ପତର୍ କାଟିଥିଲି ମୁଇଁ ଏଇଟା ଦେଇ ଦଉଛେଁ। ଦେଖୁନ୍, ଡାଲମା ପୁରା ରେଡ଼ି ହେଇଗଲା। ଏଟା ଦେଖୁନ୍, ମୁଇଁ କୁନ୍ଦ୍ରୁ ଆଲୁ କାଟିଛେଁ ଭାଜବାର୍ ଲାଗି। ଆଉ ଭଲ୍ ଲାଗ୍ସି କୁନ୍ଦ୍ରୁ ଆଲୁ ଫେର୍। ଆଉ ପଚରାଲି, କୁନ୍ଦ୍ରୁ ଆଲୁ ଭାଜ କହିଲେ ବେଲେ ମୁଇଁ ସେଇଟା କାଟିଲି ଭାଜବାର୍ ଲାଗି। ଦେଖୁନ୍, ଇଟା ମୁଇଁ ଏଛେନ୍ କୁନ୍ଦ୍ରୁ ଭାଜ୍ମି। କଢ଼େଇଟା ବସେଇ ଦେଇଛେଁ, ଗରମ ବି ହେଇଗଲାନ, ତେଲ୍ ବି ଦେଇ ଦଉଛେଁ। ଆଉ ଇନ ମୁଇଁ ସୁର୍ଷୋ ଲଗଉଛେଁ। ଆଉ ଇ କୁନ୍ଦ୍ରୁରେ ମୁଇଁ କଞ୍ଚା ମିର୍ଚା ଲଗାମି। ଆଉ କୁନ୍ଦ୍ରୁଥି ମୁଇଁ ଦିନେ ଦିନେ ଭାଜ୍ଲେ ବଟା ମସଲା ଦେସି, ଜିରା, ସୁର୍ଷୋ, ଲେସୁନ୍ ବାଟିକରି ଯେ ମୁଇଁ ଆଜକା ଟିକେ ନାଇଁ ଲଗାଏ, ମସଲା ଗୁଣ୍ଡ ଦେଇକରି ଭାଜ୍ମି। ଦେଖୁନ୍, ମୁଇଁ କଞ୍ଚା ମିର୍ଚାଟା ଦୁଇଟା କାଟିଛେଁ। ଦେଖୁନ୍, ମତେ ସୁର୍ଷୋ ଡର୍ ଲାଗ୍ସି ଫୁଟ୍ଲେ। ଏଟା ତ ଲଗେଇଦେଲି ମିର୍ଚାକେ, ଆଉ ଯେ କୁନ୍ଦ୍ରୁ ଆଲୁ ଏଟା ଲଗେଇ ଦଉଛେଁ। ଆଉ କୁନ୍ଦ୍ରୁ ଆଲୁ ଆମର୍ ଦୁଇ ଛୁଆକେ ବହୁତ ପସନ୍ଦ ଲାଗ୍ସି। ସେନ ଆଲୁ ବି ମିଶେଇଛେଁ, କାଏଁଥିଲାଗି ଆଲୁ ବି ସେନ ବାଛି ବାଛି ସେ ଆମର୍ ସାନ୍ ଝିଅ ଖାଏସି। ସେଥିର୍ଲାଗି କୁନ୍ଦ୍ରୁ ଭାଜିଥିଲେ ହେଇଥିତା। ମୁଇଁ କହିଲି କି ସେ ଖାଏବା ନାଇଁ ଖାଏବା କୁନ୍ଦ୍ରୁ ବୋଲି ଆଲୁ ବି ମିଶେଇଦେଲି, ଲେକିନ୍ ଦୁଇଟା ଖାଏସି। ଆଉ କୁନ୍ଦ୍ରୁଟା ଯଦି ଭଲ୍ କରି ଟିକେ ଭାଜି ଦେଇଥିବେ ନା, ବହୁତ ଟେଷ୍ଟ ଲାଗ୍ସି। ଏଇଟା ଟିକେ ଖାପିଦେଲି ନୁନ୍ ନୁନା ଦେଇକରି। ଦେଖୁନ୍, ସବୁ ହେଇଗଲା। ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଲି। ଏଇଟା ମୁଇଁ ତବାରେ ଏଛେନ୍ ଦଉଛେଁ। ତବାରେ ଟିକେ ଭଲ୍ କରି ଭାଜ୍ମି। କେନ୍ତା ମତେ କଢ଼େଇନ ଟିକେ ଭଲ୍ ନାଇଁ ଲାଗେ, ଲଟକି ଲଟକି ଯାଏସି। ତବାରେ ମତେ ଭଲ୍ ଲାଗ୍ସି, ନାଇଁ ଲଟକେ। ତେଲ୍ ଦେଇକରି ନା ଭଲ୍ କରି ଟିକେ ଭାଜିଦେମି। ଏଇଟା ଭଲ୍ କରି ପୁରା ବେଶୀ କଞ୍ଚା ନାଇଁ, ବେଶୀ ଇଏ ନାଇଁ, ଟିକେ ବତରା ଥିଲେ ଭଲ୍ ଲାଗ୍ସି। ଆଉ ତ ଗରମ ତ ଲାଗୁଛେ। ଦେଖୁନ୍, ଏତ୍କି ହେଇଛେ କୁନ୍ଦ୍ରୁ ଭଜାଟା। ଦେଖୁନ୍, ଇଟା ତ ସନ୍ଧ୍ୟାର ବଜିଗଲାନ, 7 ଉପର ହେଇଥିବା। ତାପରେ ସେ ଆମର୍ ଝିଅ ପାସ୍ତା ଖାଇମି କହେଲା ବେଲେ ଏଇଟା ମୁଇଁ ସିଝେଇଛେଁ ପାସ୍ତା। ଏଇଟା ସେ ପାସ୍ତା ବନାବା, ସେ ବନାବା, ମୁଇଁ ନାଇଁ ବନାଏ ବେଲେ ସେଥିର୍ଲାଗି ରେଡ଼ି କରୁଛେ। ଏଇଟା ବନ୍ଧାକୁବି କାଟୁଛେ, ତାପରେ ଗାଜର ଇନ ମିଶାବା, ସେ ସବୁ ରେଡ଼ି କରୁଛେ। ଏଛେନ୍ ମୁଇଁ ବନାମି କହେଲା, ହେଲେ ବି ମୁଇଁ ସେ ସାଙ୍ଗେ ହେଲ୍ପ କରି ଲାଗୁଛେଁ ଟିକେ ଟିକେ। ଦେଖୁନ୍, କଢ଼େଇରେ ତେଲ୍ ଦେଇଦେଲା। ତାପରେ ଇନ ଯେନ୍ କୁବି କାଟିଥିଲା ସେଟା ଦେବା ଏଛେନ୍ କୁବି, ବନ୍ଧାକୁବି।
ଆଉ ଦିନେ ଦିନେ ପାସ୍ତା ବନାଲେ ବିନା ବନ୍ଧାକୋବି ସବୁ ଗାଜର ଗୁଜରା ନାଇଁ ଦିଏ, ସବୁ ସେନ୍ତି ପିଆଜ ଦେଇକରି ବନାସି। ବେଲେ ବନ୍ଧାକୋବି ଥିଲା ମୋର୍ ପାଖେ, ବେଲେ ସେ କହିଲା କି ମା, ବନ୍ଧାକୋବି ବି ଦେମି କହେଲା, ବେଲେ ହଁ କହେଲି। ଆଉ ଗାଜର ବି ରାନ୍ଧିଥିଲେ, ଦେଖୁନ୍ ଏଛେନ୍ ଗାଜର ବି ଦେଇଦେଲା। ଆଉ ଗାଜର ବି ଥିଲା ବେଲେ ଗାଜର ବି ମିଶାମି କହେଲା, ବେଲେ ହଁ କହେଲି। ଏଟା ବନ୍ଧାକୋବି ଗାଜର ଏଟା ମିଶେଇକରି ପାସ୍ତା ବନାବା। ଦେଖୁନ୍, ଏଟା ଟିକେ ଭଲ୍ କରି ଟିକେ ଭାଜି ଦଉଛେ, କେନ୍ତା ଟିକେ ସିଝବା ବନ୍ଧାକୋବି ଆଉ ଗାଜରଟା ନାଇଁ ସିଝିଲେ ଭଲ୍ ନାଇଁ ଲାଗେ। ଆଉ ଆପଣମାନେ ତ ଜାଣିଛନ୍, ଛୁଆମାନେ ଟିକେ ସନ୍ଧ୍ୟା ହେଲେ ଭଲ୍ ନାସ୍ତା ନାଇଁ ହେଲେ ତାକୁ ଭଲ୍ ନାଇଁ ଲାଗେ ସବୁ। ସେଥିର୍ଲାଗି ସନ୍ଧ୍ୟା ବେଲେ ଟିକେ ପାସ୍ତା, ଚାଉମିନ୍ ହଉ, ଜାଣା ବି କିଛି ଟିକେ ଭଲ୍ ନାସ୍ତା ଟିକେ ବନାଲେ ତାକର୍ ମନ୍ ବି ଖୁସ୍ ଲାଗ୍ସି, ଆମେ ବି ଶାନ୍ତି, ମା' ମାନେ ବି ଶାନ୍ତି। ଦେଖୁନ୍, ଇଟା ତ ଭାଜିଦେଲା ପୁରା। ଇନ ବି କଞ୍ଚା ମିର୍ଚା ଲଗାମି କହେଲା, ବେଲେ ଗୁଟେ ଦେଇଦେ କହିଲି, କଞ୍ଚା ମିର୍ଚା ବି କାଟିକରି ଦେଇ ଦେଇଛେ। ଦେଖୁନ୍, ଇଟା ସବୁ ଭାଜିଗଲା, ପାସ୍ତା ବି ଲଗେଇଦେଲା। ଆଇନ ଟମାଟର ସସ୍, ଚିଲି ସସ୍, ସବୁ ମିର୍ଚା ଗୁଣ୍ଡ ସବୁ ଦେଇକରି ଇଟା ପୁରା ରେଡ଼ି ହେଇଗଲା ପାସ୍ତା। ଦେଖୁନ୍, ବଢ଼ିଆ ଦିଶୁଛେ ଆଉ ଭଲ୍ ବି ଲାଗ୍ସି। ସେ ବନାଲେ ପାସ୍ତା ହଉ, ଚାଉମିନ୍ ହଉ, ଜାଣା ବି ବନାଲେ ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଟା ତ ଦେଖୁନ୍ ପୁରା ପାସ୍ତା ରେଡ଼ି ହେଇଗଲା। ଏଟା ଆମେ ଏଛେନ୍ ଖାଏମୁ। 7:30 ହେଇଗଲାନ, ଆମେ ଏଇଟା ପାସ୍ତା ଇହାଦେ ଖାଏମୁ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛେ ଦେଖୁନ୍। ଦେଖୁନ୍, ମୁଇଁ ପାସ୍ତା ତ ଖାଇସାରିଲି, ବେଲେ ଭାବଲି ଆପଣମାନଙ୍କୁ ଯେନ୍ ଶାଢ଼ୀ ଯେନ୍ କଥା କହୁଥିଲି, ସେ ଶାଢ଼ୀ ଟିକେ ଦେଖେଇ ଦେସି କହିଲି। ଇଟା ଶାଢ଼ୀ ଦେଖୁନ୍, ମୁଇଁ ଇଟା କଟନ୍ ଶାଢ଼ୀ ଆନିଛେଁ। ଏଟା ମୋର୍ ସାଙ୍ଗ ଘରକେ ଯାଇଥିଲି, ସେ କପଡ଼ା ଦୁକାନ ଦେଇଛେ, ସବୁ ଶାଢ଼ୀ, ବ୍ଲାଉଜ୍, ସାୟା ସବୁ ରଖୁଛେ। ଏଟା ମୁଇଁ ତାର୍ ଘରକେ ଗଲି ଆଉ ଏଇଟା ମୁଇଁ ଆଣଲି ଦୁଇଟା କଟନ୍ ଶାଢ଼ୀ। ଦେଖୁନ୍, ଭଲ୍ ଅଛେ କି ନାଇଁ? ମତେ ତ ଏଇ ଶାଢ଼ୀ ବହୁତ ପସନ୍ଦ ଲାଗଲା। ବେଲେ ମୁଇଁ ଶାଢ଼ୀ ଦେଖୁନ୍, ଇ ଶାଢ଼ୀରେ ବ୍ଲାଉଜ୍ ପିସ୍ ବି ଅଛେ। ବେଲେ ରହିଲି, ବାଏ।